ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। 25ଟି ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଆସନ ଲାଗି ଭୋଟ ଗ୍ରହଣ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲାଗି ଶେଷ ହୋଇଯାଇଛି ଶେଷ ପର୍ଯ୍ୟାୟ ଭୋଟ। 25ଟି ଜିଲ୍ଲାର 48ଟି ବ୍ଲକରେ 131ଟି ଜିଲ୍ଲା ପରିଷଦ ଆସନ ପାଇଁ ହେଉଛି ମତଦାନ। 975ଟି ପଞ୍ଚାୟତର 13,514 ବୁଥରେ ମତଦାନ ପାଇଁ ପୋଲିଂ ପାର୍ଟି ନିଜ ବୁଥରେ ପହଞ୍ଚି ଯାଇଛନ୍ତି। 1775ଟି ସମ୍ବେଦନଶୀଳ ବୁଥ ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ପଞ୍ଚମ ପର୍ଯ୍ୟାୟରେ 41,088 ହଜାର ଭୋଟର ମତଦାନ କରିବେ। 10 ବର୍ଷ ପରେ କାଲି ଭୋଟ ଦେବେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳବାସୀ। ଆସନ୍ତାକାଲି ବା ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର, 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ବଦଲୁଛି ପାଣିପାଗ। 24ରୁ ରାଜ୍ୟରେ ବର୍ଷା ହେଉଛି, 25ରୁ ମଧ୍ୟ ବର୍ଷା ବଢ଼ିବାରେ ଲାଗୁଛି। ଏହାକୁ ନେଇ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା କରିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ଆଫଗାନିସ୍ତାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ହୋଇଛି ପଶ୍ଚିମା ଝଡ଼ ପ୍ରଭାବରେ 24ରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି ଆଗରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା। ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼ ଏବଂ ଦେବଗଡ଼ ଜିଲ୍ଲାରେ ବି ଏହାର ସତର୍କତା ସୂଚନା ଦିଆଯାଇଥିଲା। 25ରେ ପଶ୍ଚିମ ହିମାଳୟ ଅଞ୍ଚଳରେ ଆଉ ଏକ ପଶ୍ଚିମା ଝଡ଼ ସକ୍ରିୟ ହୋଇଥିଲା ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ବୋଲି ମଧ୍ୟ କୁହାଯାଇଥିଲା। ପରବର୍ତ୍ତୀ ଖବର, କର୍ମୀଙ୍କ ପରେ ବିଜେପି ବିଧାୟକଙ୍କ ଗୁଣ୍ଡାଗିରି। ପୁଣି ସାମ୍ନାକୁ ଆସିଛି ବିଜେପି ନେତାଙ୍କ ଦାଦାଗିରି। ଏଥର କର୍ମୀ ନୁହେଁ, ଖୋଦ୍ ଦଳର ବିଧାୟିକା ଗୁଣ୍ଡାଗିରି କରୁଥିବାର ଦେଖିବାକୁ ମିଳିଛି, ତାହା ପୁଣି ଥାନା ଭିତରେ। ସୁନ୍ଦରଗଡ଼ ବିଜେପି ବିଧାୟିକା ତଥା କୁସୁମ ଟଟେ ଭୀଷ୍ମ ଥାନା ଭିତରେ ପଶି ଗିରଫ ହୋଇଥିବା ବେଳେ ବିଜେପି କର୍ମୀଙ୍କୁ ଛାଡ଼ିବାକୁ ହଙ୍ଗାମା କରିଛନ୍ତି। ଅଭିଯୋଗ ଅନୁସାରେ 3 ଜଣ ବିଜେପି କର୍ମୀଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନାରେ ଗିରଫ କରିଥିଲେ ଉସ୍ନା ଥାନା ପୋଲିସ। ତେବେ ସେମାନଙ୍କୁ ଛଡ଼ାଇ ନେବା ପାଇଁ ସମର୍ଥକଙ୍କ ସହିତ ଥାନାକୁ ଆସି ହଙ୍ଗାମା କରିଛନ୍ତି ବିଧାୟକ ତଥା କୁସୁମ ଟଟେ। ପରବର୍ତ୍ତୀ ଖବର, ଟଙ୍କା ବାଣ୍ଟୁଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଲେ ବିଜେପି ପ୍ରାର୍ଥୀ। ହିଂସା କରୁଛି ଟଙ୍କା ବାଣ୍ଟୁଛନ୍ତି ବିଜେପି କର୍ମୀ। ପଞ୍ଚାୟତ ନିର୍ବାଚନ ଜିତିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟାଉଥିବା ବିଜେପି ମଧ୍ୟ ସୁନ୍ଦରଗଡ଼ରେ ଟଙ୍କା ବାଣ୍ଟୁଛି। ସୁନ୍ଦରଗଡ଼ ସଦର ବ୍ଲକରେ ଭୋଟ ଗ୍ରହଣ କରାଯିବ, ଏଥିପାଇଁ ପ୍ରଚାର ସରିଥିବା ବେଳେ ବିଜେପି ପ୍ରାର୍ଥୀ ଭୋଟରକୁ ଆକୃଷ୍ଟ କରିବାକୁ ଟଙ୍କା ବାଣ୍ଟୁଛନ୍ତି। ଭୋଟ ପାଇଁ ଭୋଟରକୁ ଟଙ୍କା ବାଣ୍ଟିବା ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ପରିଷଦ ପ୍ରାର୍ଥୀ ପ୍ରଣବ ନାୟକ ମଧ୍ୟ ଧରାପଡ଼ିଛନ୍ତି। ପରବର୍ତ୍ତୀ ଖବର, ଡାଟା ବିକିବ କେନ୍ଦ୍ର। 5 ଟ୍ରିଲିୟନ ଡଲାର ଅର୍ଥନୈତିକ ସ୍ୱପ୍ନ ସାକାର ଆଳରେ କେନ୍ଦ୍ର ସରକାର ଭାରତୀୟ ନାଗରିକଙ୍କ ଡାଟା ବା ବ୍ୟକ୍ତିଗତ ବା ଗୋପନୀୟ ତଥ୍ୟ ବିକ୍ରି କରିବାକୁ ଯାଉଛନ୍ତି। ଏଥିଲାଗି ଆଇନ ପ୍ରଣୟନ ଫେବୃଆରୀ 21ରେ ବିଧିବଦ୍ଧ ଭାବେ Draft India Data Activation and Users Policy 2022ରେ ଏକ ନୂତନ ଚିଠା ଆଣିଛନ୍ତି। ଉକ୍ତ ଚିଠା ଅନୁସାରେ ଲୋକଙ୍କ ଡାଟାଗୁଡ଼ିକୁ NGO, ଗବେଷକ, ଷ୍ଟାର୍ଟଅପ୍, ସରକାରଙ୍କ ବିଭାଗ ଏବଂ ମନ୍ତ୍ରାଳୟ ତଥା ଘରୋଇ କମ୍ପାନୀଗୁଡ଼ିକ ସହିତ ସେୟାର କରାଯିବ। ନାଗରିକମାନଙ୍କ ପ୍ରାଇଭେସିକୁ ସାଙ୍କେତିକ ଭାବେ ଉଲ୍ଲଂଘନ କରିପାରେ ବୋଲି ବୁଦ୍ଧିଜୀବୀ ଏବଂ ସାଇବର ସିକ୍ୟୁରିଟି ଏକ୍ସପର୍ଟମାନେ ଆଶଙ୍କା ମଧ୍ୟ ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ଅଫଲାଇନରେ ହେବ ଦଶମ ଏବଂ ଦ୍ୱାଦଶ ବୋର୍ଡ଼। ଚଳିତ ବର୍ଷ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନ୍ ନୁହେଁ, ବରଂ ଅନଲାଇନରେ ଆୟୋଜିତ ହେବ। ଏକ ପିଟିସନର ଶୁଣାଣି କରି ସୁପ୍ରିମକୋର୍ଟ ଏହାର ନିର୍ଦ୍ଦେଶ ଦେଇଛନ୍ତି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଦେଶବ୍ୟାପୀ ଦଶମ ଏବଂ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅନଲାଇନରେ ଆୟୋଜନ କରିବାକୁ ଏହି ପିଟିସନରେ ଆବେଦନ କରାଯାଇଥିଲା। ଏଭଳି ପିଟିସନ ଛାତ୍ରଛାତ୍ରୀଙ୍କ ମନରେ ଭ୍ରମ ସୃଷ୍ଟି କରୁଥିବା ତଥା ଦ୍ୱନ୍ଦ୍ୱରେ ପକାଉଥିବା ପ୍ରକାଶ କରି କୋର୍ଟ ଏହାକୁ ମଧ୍ୟ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଛତିଶଗଡ଼ ତେଲେଙ୍ଗାନା ସୀମାରେ ଲାଲ ବାହିନୀର ଲଙ୍କାକାଣ୍ଡ। ଛତିଶଗଡ଼ ଏବଂ ତେଲେଙ୍ଗାନା ସୀମାରେ ମାଓବାଦୀଙ୍କ ହିଂସାକାଣ୍ଡ ଦେଖିବାକୁ ମିଳିଛି। ଏକ ପୋଲ ନିର୍ମାଣ କାର୍ଯ୍ୟକୁ ବିରୋଧ କରି ମାଓବାଦୀମାନେ ହିଂସାକାଣ୍ଡ ଘଟାଇଛନ୍ତି। ତେଲେଙ୍ଗାନାର ଡୁଡୁଗୁଡାମ ଅଞ୍ଚଳରେ ଚିତ୍ରାଗୁଣ୍ଡା ବ୍ରିଜ ନିକଟରେ ଆୟୋଜିତ 7ଟି ଗାଡ଼ିରେ ନିଆଁ ଲଗାଇ ଦେଇଛନ୍ତି ମାଓବାଦୀ। ଏହା ସହିତ 3ଟି ଟ୍ରାକ୍ଟରକୁ ସାଙ୍ଗରେ ନେଇଯାଇଛନ୍ତି ଲାଲ ବାହିନୀ। ଗତକାଲି ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି ମାଓବାଦୀ। ପ୍ରାୟ 25ରୁ 30 ଜଣ ମାଓବାଦୀ ଆସି ଗାଡ଼ିର ଡିଜେଲ ଟାଙ୍କି ଭାଙ୍ଗିବା ସହିତ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ଏହି ଅଞ୍ଚଳରେ ଚାଲିଥିବା ସେତୁ କାର୍ଯ୍ୟକୁ ବିରୋଧ କରି ଆସୁଥିଲେ ମାଓବାଦୀ। ତେବେ ଏହି ଘଟଣାସ୍ଥଳରେ ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଅପରେସନକୁ ମଧ୍ୟ ଜୋରଦାର କରିଦିଆଯାଇଛି। ପରବର୍ତ୍ତୀ ଖବର, ପୌର ଭୋଟ ପାଇଁ ଆମେ ସମୟ ପ୍ରସ୍ତୁତ, ଏହା କହିଛନ୍ତି ରାଜ୍ୟ ସରକାର। ପୌର ନିର୍ବାଚନ ପାଇଁ ଅଣ୍ଟା ଭିଡ଼ୁଛନ୍ତି ସରକାର। ଖୁବଶୀଘ୍ର ଘୋଷଣା ହୋଇପାରେ ପୌର ନିର୍ବାଚନ ତାରିଖ। ନିର୍ବାଚନ ପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି। ଏହାକୁ ନେଇ ରାଜ୍ୟ ନିର୍ବାଚନ କମିଶନର ଅବଗତ କରାଇଛନ୍ତି ସରକାରକୁ। 3 ମହାନଗର ନିଗମ ଏବଂ 107ଟି ପୌରାଞ୍ଚଳରେ ନିର୍ବାଚନ ପାଇଁ ଜାରି ହୋଇଛି ବିଜ୍ଞପ୍ତି।
କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁର ମହାନଗର ନିଗମରେ ହେବ ନିର୍ବାଚନ। ସେହିପରି ଅନ୍ୟ 107ଟି ମ୍ୟୁନିସିପାଲିଟି ଏବଂ ଏନ୍ଏସି ନିର୍ବାଚନ ପାଇଁ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ଆଜି ରାଜ୍ୟରେ ଆଉ 340 କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 340 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 199 ଜଣ ଥିବାବେଳେ 140 ଜଣ ଲୋକାଲ କେସ୍ ରହିଛନ୍ତି। ତା ଛଡ଼ା 80 ଜଣ ପିଲା ରହିଛନ୍ତି। ଏହାକୁ ନେଇ ପୂର୍ବାହ୍ନରେ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ଏହାର ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ଆଜି 45ଟି ବୁଥରେ ଚାଲିଛି ସାନି ମତଦାନ। ଆଜି ରାଜ୍ୟର ବିଭିନ୍ନ ବୁଥରେ ହେଉଛି ସାନି ମତଦାନ। ବିଭିନ୍ନ ସ୍ଥାନରେ ଗଣ୍ଡଗୋଳ ଯୋଗୁଁ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସ୍ଥଗିତ 45ଟି ବୁଥରେ ଆଜି ହେଉଛି ସାନି ମତଦାନ। ଯାଜପୁର, ଢେଙ୍କାନାଳ, ପୁରୀ, ଭଦ୍ରକ, ବୌଦ୍ଧ ଏବଂ ବଲାଙ୍ଗୀର, ଜଗତସିଂହପୁର, କେନ୍ଦୁଝର, ମୟୂରଭଞ୍ଜର 45ଟି ବୁଥରେ ହେଉଛି ସାନି ମତଦାନ। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ହେବ ମତଦାନ। ବିଭିନ୍ନ କାରଣ ବିଶୃଙ୍ଖଳା ହେଉଥିବାରୁ ପ୍ରଥମ ପର୍ଯ୍ୟାୟରେ 25ଟି ବୁଥରେ ମଧ୍ୟ ମତଦାନ ବାଧାପ୍ରାପ୍ତ ହୋଇଥିଲା। ସେପରି ଦ୍ୱିତୀୟ ପର୍ଯ୍ୟାୟରେ 20ଟି ବୁଥରେ ମଧ୍ୟ ମତଦାନ ବାଧାପ୍ରାପ୍ତ ହୋଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଘୋଷଣା ହେବ ପୌର ନିର୍ବାଚନ ତାରିଖ। ଖୁବ୍ ଶୀଘ୍ର ଘୋଷଣା ହେବ ପୌର ନିର୍ବାଚନ ତାରିଖ। ଏହାକୁ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ କରିବା ପରେ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ମାଧ୍ୟମରେ ପୌର ନିର୍ବାଚନ ପାଇଁ ଆହ୍ୱାନ କରିଛନ୍ତି। ପୌର ପରିଷଦ, ବିଜ୍ଞାପିତ ଅଞ୍ଚଳ ପରିଷଦ, ମହାନଗର ନିଗମରେ କାଉନସିଲର, କର୍ପୋରେଟର, ପୌରାଧ୍ୟକ୍ଷ ଏବଂ ମେୟର ପାଇଁ ନିର୍ବାଚନ ହେବ। 48ଟି ପୌର ନିର୍ବାଚନ ଏବଂ 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗରରେ ନିର୍ବାଚନ ଅନୁଷ୍ଠିତ ହେବ। ଏହାକୁ ନେଇ ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ମଧ୍ୟ ଜଣାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ଚୌଧୁରୀରେ ନୂତନ ନିର୍ମାଣର କଟକଣା। କେନ୍ଦ୍ରୀୟ ପ୍ରତ୍ନତତ୍ତ୍ୱ ଐତିହ୍ୟଗୁଡ଼ିକର ସୁରକ୍ଷା ପାଇଁ ପୁରାତନ ପ୍ରତ୍ନତତ୍ତ୍ୱ ଐତିହ୍ୟ ଏବଂ ଧ୍ୱଂସାବଶେଷ ସୁରକ୍ଷା ଆଇନ ଆମାସର 1985ର ସଂଶୋଧନ 2000ରେ ହୋଇଛି। ସଂଶୋଧିତ ଆଇନ ଦଫା 20 ଏରେ ଶ୍ରୀମନ୍ଦିର ଭଳି ପୁରାତନ ଐତିହ୍ୟ ସୀମାରୁ 100 ମିଟର ପରିସରରେ ସମସ୍ତ ନିର୍ମାଣ ନିଷିଦ୍ଧ ରହିଛି ବୋଲି କଟକଣା ଦିଆଯାଇଛି। ସେଭଳି ଏହି ଆଇନରେ ଐତିହ୍ୟର 300 ମିଟର ମଧ୍ୟରେ ପ୍ରାଗ ଅନୁମତି ବିନା ନିର୍ମାଣ ମିଳିବ ନାହିଁ ବୋଲି ନିର୍ଦ୍ଦେଶନାମା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ରାଜ୍ୟରେ ସଂକ୍ରମଣ ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ଦିନକୁ ଦିନ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 342 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 9 ଜଣଙ୍କ ଜୀବନ ନେଇଛି କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 9045କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର, ପିଲାଙ୍କୁ ଭୁଲ ପାଠ ପଢ଼ା ହେଉଛି ସିବିଏସ୍ଇ। ଛାତ୍ରଛାତ୍ରୀଙ୍କୁ ଭୁଲ ପାଠ ପଢ଼ା ହେଉଛି ସିବିଏସ୍ଇ। ଏନ୍ସିଇଆରଟିର ନବମ ଶ୍ରେଣୀ ବିଜ୍ଞାନ ବହି ତଥା ସୋସିଆଲ ସାଇନ୍ସ କଣ୍ଟେମ୍ପୋରାରୀ ଇଣ୍ଡିଆରେ ଭୁଲ ଲେଖାଯାଇଛି। ଜାତୀୟ ଉଦ୍ୟାନ ମ୍ୟାପ୍ରେ ଭିତରକନିକାର ନାମ ନାହିଁ, ଫଳରେ ପିଲାମାନେ ଭୁଲ ପଢ଼ୁଛନ୍ତି। ଏହାକୁ ନେଇ ଖୋର୍ଦ୍ଧା ଜିଲ୍ଲାର ଅବତୈତି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକ ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଏବଂ ସିବିଏସ୍ଇ ଚେୟାରମ୍ୟାନଙ୍କୁ ସୂଚନା ଦେଇଛନ୍ତି। ତ୍ରୁଟିକୁ ତୁରନ୍ତ ସୁଧାରିବା ପାଇଁ ଉପଯୁକ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଇମେଲ ମାଧ୍ୟମରେ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, 24 ଘଣ୍ଟା ମଧ୍ୟରେ ଆଉ 342 କରୋନା ପଜିଟିଭ ଚିହ୍ନଟ। ରାଜ୍ୟରେ ହ୍ରାସ ପାଇବାରେ ଲାଗିଛି କରୋନା ସଂକ୍ରମଣ। 1000 ତଳେ ରହୁଛି ଦୈନିକ ସଂକ୍ରମଣ। ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ 342 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 170 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 145 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 43 ଜଣ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟର ମୋଟ କରୋନା ଜନିତ ସଂଖ୍ୟା 1,28,336କୁ ବୃଦ୍ଧି ପାଇଛି। ଏହାକୁ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 26 ଏବଂ 27ରେ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗର ପ୍ରଫେସର ତଥା ସୁରେନ୍ଦ୍ରନାଥ ପଶୁପାଳକ ପୂର୍ବାନୁମାନ କରିଛନ୍ତି। ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 26ରେ ବା ଆଜି ଉପକୂଳ ଓଡ଼ିଶା ସମେତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏବଂ କନ୍ଧମାଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛନ୍ତି। ପରବର୍ତ୍ତୀ ଖବର, 10 ବର୍ଷ ପରେ ଭୋଟ ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ରାଜ୍ୟରେ ଚାଲିଛି ଭୋଟର ଶେଷ ତଥା ପଞ୍ଚମ ପର୍ଯ୍ୟାୟର ପଞ୍ଚାୟତ ନିର୍ବାଚନ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନ 25ଟି ଜିଲ୍ଲାର 131ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ ଚାଲିଛି। ତେବେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ଭୋଟିଂ ଦେଉଛନ୍ତି ମାଲକାନଗିରି ସ୍ୱାଭିମାନ ଅଞ୍ଚଳବାସୀ। 10 ବର୍ଷ ପରେ ଭୋଟ ଦେଉଛନ୍ତି ମାଲକାନଗିରି ସ୍ୱାଭିମାନର ଅଞ୍ଚଳବାସୀ। ଗତଥର ମାଓ ହିଂସା ପାଇଁ ଏଠାରେ ଦୁଇଟି ଜିଲ୍ଲାରେ ପରିଷଦ ଆସନ ନିର୍ବାଚନ ବନ୍ଦ ରହିଥିଲା। ନିର୍ବାଚନ ବନ୍ଦ ରହିବା ଫଳରେ ରାଜ୍ୟ ସରକାର ଏହାକୁ ଗମ୍ଭୀରତାର ସହ ନେବା ପାଇଁ ମାଓ ଦମନ ଅଭିଯାନକୁ ମଧ୍ୟ ଜୋରଦାର କରିନେଇଥିଲେ। ପରବର୍ତ୍ତୀ ଖବର, ଆଜି ରାଜ୍ୟରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଆଜି ରାଜ୍ୟରେ ଆରମ୍ଭ ହୋଇଯାଇଛି ପଞ୍ଚମ ତଥା ଶେଷ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ସକାଳୁ 7ଟାରେ ଆରମ୍ଭ ହୋଇଯାଇଥିଲା ଭୋଟିଂ। 25ଟି ଜିଲ୍ଲାର 48 ବ୍ଲକରେ ଆରମ୍ଭ ହୋଇଯାଇଥିଲା ଭୋଟିଂ। 131ଟି ଜିଲ୍ଲା ପରିଷଦ ଆସନରେ ନେତା ବାଛିଛନ୍ତି ଜନତା। 975 ପଞ୍ଚାୟତର 13,514 ବୁଥରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ଭୋଟ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ମଧ୍ୟ କରିଦିଆଯାଇଛି। ଭୋଟ କାର୍ଡ଼ ନଥିଲେ ନିର୍ବାଚନ କମିଶନରଙ୍କ ଦ୍ୱାରା ଅନୁମୋଦିତ ଅନ୍ୟ 13ଟି କାର୍ଡ଼ ଦେଖାଇ ମଧ୍ୟ ଭୋଟର ମତଦାନ ତାଲିକା ସାବ୍ୟସ୍ତ କରିପାରିବେ ଭୋଟର। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରେ ସଙ୍କଟ। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧର ପ୍ରଭାବ ଭାରତୀୟ ଷ୍ଟକ୍ ବଜାର ଉପରେ ପଡ଼ିଥିବାର ଦେଖିବାକୁ ମିଳିଛି। ଯୁଦ୍ଧ ଆରମ୍ଭ ହେବାର ଖବର ଯୋଗୁଁ ବଜାରରେ ସଙ୍କଟ ସୃଷ୍ଟି ହୋଇଛି। ପ୍ରି ଓପନିଂରେ ବଜାର 3%ରୁ ଅଧିକ ହ୍ରାସ ଦୃଷ୍ଟିଗୋଚର ହେଉଛି। ଆଇସିଆଇସି ବ୍ୟାଙ୍କର ସେୟାର ଖୋଲିବା ମାତ୍ରେ 4% ହ୍ରାସ ପାଇଛି। ସମସ୍ତ ବିଭାଗୀୟ ସୂଚକାଙ୍କ ହ୍ରାସର ଲାଲ ଚିହ୍ନରେ ବୁଡ଼ି ରହିଛି ମୁମ୍ବାଇର ଷ୍ଟକ୍ ଏକ୍ସଚେଞ୍ଜ। ଖୋଲିବା ସମୟରେ ଚାରିଆଡ଼େ ଲାଲ ଚିହ୍ନ ଦେଖାଯାଇଥିଲା। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ଯୋଗୁଁ ସେୟାର ବଜାର ମଧ୍ୟ ଲୁହଲୁହାଣ ହୋଇଯାଇଛି। ପରବର୍ତ୍ତୀ ଖବର, ଦୈନିକ ମୃତ୍ୟୁ ସଂଖ୍ୟା ପୁଣି ବଢ଼ିଲା। ଦେଶରେ କରୋନା ମହାମାରୀ ସଂକ୍ରମଣ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ଦୈନିକ ସଂକ୍ରମଣ କମିଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏହି ସମୟରେ ଦୈନିକ ସଂକ୍ରମଣ 15,000 ତଳେ ରହିଛି। ଦୈନିକ ସଂକ୍ରମଣ 14,148ରେ ପହଞ୍ଚି ଯାଇଛି। ଜଣେ ନୂତନ ଆକ୍ରାନ୍ତକୁ ଚିହ୍ନଟ କରାଯାଇଛି। ଦେଶରେ କରୋନାରେ ଏହି ସମୟ ମଧ୍ୟରେ 302 ଜଣଙ୍କ ମୃତ୍ୟୁ ଘଟିଛି। ଗତକାଲି ଦୈନିକ ମୃତ୍ୟୁ ସଂଖ୍ୟା 277 ରହିଥିଲା। ଏହା ପୂର୍ବରୁ ଏହା 235ରେ ଥିଲା। ତେବେ ଗତ 24 ଘଣ୍ଟା ମଧ୍ୟରେ 40,909 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ସକ୍ରିୟ ମାମଲା ମଧ୍ୟ କମିବାର ଦେଖିବାକୁ ମିଳିଛି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.